ଆଜି ରାଞ୍ଚିରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଜିତି ନେଇଥିବାରୁ ଭାରତ ଏହି ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। ଅନ୍ୟପଟେ ପ୍ରଥମ ବିଜୟ ହାସଲ କରିବା ସହିତ ଶୃଙ୍ଖଳା ବଞ୍ଚାଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ। ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ନୂଆ ଅଧିନାୟକ ରୋହିତ ଶର୍ମାଙ୍କ ଯୋଡ଼ି ନିଜ ପ୍ରଥମ ମ୍ୟାଚ୍କୁ ଜିତି ସଫଳ ଆରମ୍ଭ କରିଛନ୍ତି। ଆଜିର ମ୍ୟାଚ୍ ବିଜୟୀ ହେଲେ ଏହି ଯୋଡ଼ିଙ୍କ ପ୍ରଥମ ସିରିଜ୍ ବିଜୟ ହେବ। ଭାରତ ଦଳରେ କୌଣସି ଖେଳାଳି ପରିବର୍ତ୍ତନ ହୋଇନପାରେ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗତ ମ୍ୟାଚ୍ ଭଳି ଆଜିର ମ୍ୟାଚ୍ ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ହେବ, ଏହି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ ଏବଂ ଆଜିର ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ଭାରତୀୟ ଦଳ ଯେହେତୁ ପ୍ରଥମ ମ୍ୟାଚରେ ବିଜୟ ହୋଇ 1-0 ରେ ଅଗ୍ରଣୀ ହୋଇଛି ଏବଂ ଆଜି ମ୍ୟାଚ୍ ଯଦି ବିଜୟ ହେଉଛି, ତାହେଲେ ସିରିଜ ବିଜୟ ହେବ ଏବଂ ଯୋଉ ବିଶ୍ୱକପ୍ ପରାଜୟର ଗ୍ଲାନିରୁ ମୁକୁଳିବା ପାଇଁ ଭାରତକୁ ଏହି ସିରିଜ ବିଜୟ ନିହାତି ଆବଶ୍ୟକତା ରହିଛି। ଏବଂ ପ୍ରଥମ ମ୍ୟାଚରେ ଭାରତୀୟ ଦଳ ନୂତନ କୋଚ ରାହୁଲ ଦ୍ରାବିଡ ଏବଂ ନୂଆ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ବେଶ ଭଲ ପ୍ରଦର୍ଶନ କରିଥିଲେ। ବେଶ କିଛି ଯୁବ ଖେଳାଳି ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଖାସ କରି ସବୁଠୁ ଭଲ ଜିନିଷ ଥିଲା ଭୁବନେଶ୍ୱର କୁମାର ଏବଂ ଅଶ୍ୱିନୀଙ୍କର ଭଲ ପ୍ରଦର୍ଶନ, ଦୁଇ ପୁରୁଖା ଖେଳାଳିଙ୍କର।
ନିହାତି ଭାବରେ। ଏବଂ ଆଜି କେମିତି ଆପଣ ଦେଖୁଛନ୍ତି, ଟିମ୍ ଇଣ୍ଡିଆର କ'ଣ ରଣନୀତି ରହିବ ଏବଂ ଯାହା କୁହାଯାଉଛି ଯେ ଖେଳାଳି ପରିବର୍ତ୍ତନ ହୋଇ ନପାରେ ଟିମ୍ ଇଣ୍ଡିଆରେ?
ନା, ଯଦି ମହମ୍ମଦ ସିରାଜ ସାମାନ୍ୟ ଆଘାତ ପ୍ରାପ୍ତ ହୋଇଥିଲେ, ସେଟା ବି ସଠିକ ରୂପେ ବର୍ତ୍ତମାନ ସୁଦ୍ଧା ଦଳ ତରଫରୁ କୁହାଯାଇ ନାହିଁ। ଯଦି ସିଏ ଫିଟ୍ ରୁହନ୍ତି, ତାହେଲେ ସେଇ ଏକାଦଶ, ଚୂଡ଼ାନ୍ତ ଏକାଦଶ ଖେଳିବ ଆଜିର ମ୍ୟାଚରେ। ଏବଂ ଟସ୍ ପୁନର୍ବାର ଗୁରୁତ୍ୱପୂର୍ଣ୍ଣ ହେବ। ଯୋଉ ଦଳ ଟସ୍ ଜିତିବ, ସେ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେବ, ଏଥିରେ ଆଦୌ ଦ୍ୱିମତ ନାହିଁ। ଏବଂ ଟସ୍ ଜିତିବା ଦଳ ମ୍ୟାଚ୍ ବିଜୟ ହେବାର ଅନେକ ସମ୍ଭାବନା ରହିଛି। ଆଉ ମୋଟାମୋଟି ଭାବରେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଚେଷ୍ଟା କରିବ ଆଜିର ମ୍ୟାଚରେ ଜିତି ସିରିଜକୁ ବର୍ତ୍ତମାନ ବରାବର କରିବା ପାଇଁ ଶୃଙ୍ଖଳାକୁ ଇଏରେ। ତେଣୁ ଉଭୟ ଦଳ ନିଜର ସମ୍ପୂର୍ଣ୍ଣ 100% ଲଗାଇବେ। ତେଣୁ ଭଲ ମ୍ୟାଚ୍ ଗୋଟେ ଆଜି ଦେଖିବାକୁ ମିଳିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।